ବର୍ଷା ହେଲେ କାନ୍ଦିବାକୁ ପଡ଼େ ବେଳେ ବେଳେ, ଜିଇଁବାକୁ_ହେଲେ, ଜିଇଁବାକୁ_ହେଲେ।
ଅନ୍ଧାର ବସ୍ତିରେ କୁଡ଼ିଆ କରି ଦୁଃଖ ସହ ସବୁବେଳେ ଦଙ୍ଗଲ କରୁଥିବା ଆଖିଟି କୁଆଁ କୁଆଁ କରିବା ଦିନୁ ହିଁ ଅନ୍ଧାରକୁ ପାପୁଲିର ଗାର କରିଛି। ଦେଖେ ଅନ୍ଧାର, ମାଖେ ଅନ୍ଧାର। କାନ୍ଦିଲେ ବି ଆଖିରୁ ଲୁହ ନୁହେଁ, ଅନ୍ଧାର ନିଗିଡ଼େ। ତା ପାଇଁ ତ ଆଲୁଅର ରଙ୍ଗ କଳା। ସେ ବୁଝି ସାରିଲାଣି, ଜୀବନ ଜିଇଁବାକୁ_ହେଲେ ଏଠି ଜଳିବାକୁ ହୁଏ ଯାତନା ଓ ଯନ୍ତ୍ରଣାରେ। ଜାଣି ସାରିଲାଣି, ଦୁଃଖ ସହ ଦୋସ୍ତି କରି ସର୍ବହରା ସୁଖ ଓ ସ୍ୱପ୍ନମାନଙ୍କୁ ସଜେଇ ରଖିବାକୁ ହୁଏ ଥାକ ଥାକ କରି ଆଲମାରି ଭିତରେ। ସେଇଥିପାଇଁ ତ ଅନ୍ଧାର ଭିତରେ ବି ଆଲୁଅକୁ ଅଣ୍ଡାଳି ଅଣ୍ଡାଳି ଖୁବ୍ ସହଜରେ ଚାଲିପାରେ ଜୀବନର ଅବଶିଷ୍ଟ ବାଟ।
ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ନା ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି, ଯାହାଙ୍କ ପାଖେ ଏସବୁର କିଛି ହିଁ ଅର୍ଥ ନଥାଏ, ଯିଏ ଜନ୍ମରୁ ସୂର୍ଯ୍ୟକୁ ଦେଖିନାହାନ୍ତି କି ପୃଥିବୀକୁ ବି ଦେଖିନାହାନ୍ତି, କିନ୍ତୁ ସୂର୍ଯ୍ୟଙ୍କର କଅଁଳ କିରଣ ପରି ନିମିଷକେ ସମସ୍ତଙ୍କୁ ଆପଣାର କରିବାର ଅପୂର୍ବ କଳାଟେ ତାଙ୍କ ପାଖରେ ଅଛି। ପୃଥିବୀ ପରି ଯିଏ ଚିର ଚଳଚଞ୍ଚଳ, ସେ ହେଉଛନ୍ତି ଜନ୍ମାନ୍ଧ ଆଲୋକ ଦାଶ।
ଅନ୍ଧ କରି ମତେ କି ଲାଭ ପାଇଲୁ, ଅନ୍ଧାରକୁ ଲାଗେ ଡର, କାହିଁକି ଟାଣିଲୁ କପାଳରେ ଗାର, କରିବୁନି ମତେ ପର, ତଥାପି ମଣିଷ ବଞ୍ଚିବାକୁ ଚାହେଁ, ତଥାପି ମଣିଷ ବଞ୍ଚିବାକୁ ଚାହେଁ, ବାଟ ଚାଲୁ ଚାଲୁ ଝୁଣ୍ଟି ପଡୁଥାଏ, କେଉଁ ପାପ ଥିଲା ମୋର କୁହ କଳା ଠାକୁର, କେଉଁ ପାପ ଥିଲା ମୋର। ଅନ୍ଧ କରି ମତେ କି ଲାଭ ପାଇଲୁ, ଅନ୍ଧାରକୁ ଲାଗେ ଡର, ଅନ୍ଧାରକୁ ଲାଗେ ଡର।
ଆଲୋକ ଭାଇ, ତମେ ଜନ୍ମରୁ ଅନ୍ଧାରେ ରହି ଆସିଛ, ଅନ୍ଧାରେ ଜିଇଁ ଆସିଛ, ତ ଏଇ ଉକିଆଟା କେନ୍ତା ଦିଶୁଥିବା ବୋଲି ତମେ ଭାବୁଛ?
ମୁଇଁ ଅନ୍ଧାରରେ ରହିଲେ ବି ଉକିଆ ସାଙ୍ଗେ ସବୁଦିନ ଉଠା ବସା କରସି, ଆରୁ ଯେତେ ଦୁଃଖ ଥିଲେ ବି ମୁଇଁ ଲୋକର ସାଙ୍ଗେ ହସିକରି ପଦେ କଥା ହେସି। ଏଇଟା କାଣା ମୋର ଲାଗି ଉକିଆ ନାଇଁ ସେ?
ଜୀବନରେ ସୁଖ ଦୁଃଖ ତ ଲାଗି ରହିଛେ। ତମର ଏନ୍ତା କେନ୍ ଘଟଣା ଅଛି କେନ୍ ଯେନ୍ଥି ଲାଗି ତମେ ବହୁତ ଖୁସି ହେଇଛ?
ଖୁସି ବେଲେ ମୁଇଁ ଯେତେବେଳେ ମେଟ୍ରିକ ନେ ଫାଷ୍ଟ କଲି ଆଉ 77% ଯେତେବେଳେ ପାଇଥିଲି, ଭୁବନେଶ୍ୱର ସ୍ୱାଭିମାନ ଅଫିସ ତରଫରୁ ମୁଇଁ ଯେନ୍ ପ୍ରାଇଜଟା ପାଇଥିଲି, ସେ ପ୍ରାଇଜ ହଉଛେ ମୋର ଲାଗି ଖୁସି। ଆରୁ 2019 ମସିହାନେ ଯେନ୍ କି ଘୁମରା ଷ୍ଟୁଡିଓ ନେ, ରାମପୁର ମଦନପୁର ଘୁମରା ଷ୍ଟୁଡିଓ ନେ ମୁଇଁ ଯେନ୍ ପାଗଳ କଳାରେ ଗୀତ ଗାଇଥିଲି, ସେଟା ଗୋଟେ ମୋର ଲାଗି ଖୁସି ଆଣିଥିଲା। ଏ ଦୁଇଟା ହଉଛେ ମୋର ଜୀବନର ବହୁତ ଖୁସି।
ଆଉ ତମର ଜୀବନରେ ଏନ୍ତା କେନ୍ କଥା ଅଛି କେନ୍ ଯେନ୍ଥି ଲାଗି ତମକେ ବହୁତ ଦୁଃଖ ଲାଗ୍ସି?
ମଣିଷ ମାତ୍ରକେ ଜନ୍ମ ହେଇଛେ ମାନେ ସେନୁ ତାର ଦୁଃଖ ଷ୍ଟାର୍ଟ ହେସି, ଆରୁ ସେ ଦୁଃଖ କେ ଯଦି ଯେନ୍ ଛାତି ତଲେ ଚାପି କରି ଆଗକେ ଯାଇ ପାରସି, ସେଟା ହଉଛି ପ୍ରକୃତ ମଣିଷ।
ଆଲୋକ ଭାଇ, ଭଗବାନଙ୍କର ଉପରେ ତମକୁ କେବେ ରାଗ ଲାଗ୍ସି କେନ୍?
ଭଗବାନକେ ମୋର କୋଟି କୋଟି ପ୍ରଣାମ ଆର୍ ଧନ୍ୟବାଦ ଯେ ମତେ ଜନ୍ମରୁ ଅନ୍ଧ କରିଛତ। ଆର୍ ଆଜି ଇ ଯେନ୍ ଅନ୍ୟାୟ ଅତ୍ୟାଚାର ପାପ ମାନେ ବଢି ଚାଲିଛେ, ଜାତି ଜାତି ଭିତରେ ଦଙ୍ଗା, ଧର୍ମ ଧର୍ମ ଭିତରେ ଯୁଦ୍ଧ, ଭଲ ବହୁତ ଭଲ ହେଇଛେ ମୁଇଁ ସବୁକେ ଦେଖି ନି ପାରବା ଯେ।
ଆଲୋକ ଭାଇ, ଶେଷ ନା ଆମର ଏଇ ଦର୍ଶକ ମହାପୁରୁ ମାନେ କାଣା କହିବେ?
ଆଜ୍ଞା, ଜନ୍ମାନ୍ଧ ମୁଇଁ ନାଇଁ ସେ, ଜନ୍ମାନ୍ଧ ସେମାନେ ଯେନ୍ ମାନେ କି ଭଗବାନର ଏଇ ସୁନ୍ଦର ସୃଷ୍ଟିକେ ଆଖି କରି ବି ଦେଖି ନି ପାରବା କି ଆଖି କରି ବି ଚିହ୍ନି ନି ପାରବା। ହଁ, ଆଉ ଗୋଟେ କଥା, ଯେନ୍ ମାନେ ଜୀବନରେ ହାରି ଯାଇକରି ଆତ୍ମହତ୍ୟା କରବାର ଲାଗି ଚିନ୍ତା କରୁଛନ୍, ମୁଇଁ ସେମାନକେ କହିମି ଅନ୍ଧାର ଭିତରେ ଉକିଆ ଖୋଜବାର ଲାଗି ଚେଷ୍ଟା କରୁନ୍।
ଜୀବନ ଜିଇବାରଟା ସହଜ ହେଇଯିବା।
ଆଲୋକ ଭାଇ, ତମର ସାଙ୍ଗେ କଥା ହେଇକରି ଜୀବନର ବହୁତ କଥା ଆମକେ ଶିଖବାକେ ମିଳିଲା, ବହୁତ କଥା ଆମକେ ଜାଣବାକେ ମିଳିଲା। ହେଥିର୍ ଲାଗି ଆମର ଇ ଜିଇଁବାକୁ ହେଲେ କାର୍ଯ୍ୟକ୍ରମ ତରଫନୁ ତମକେ ବହୁତ ଧନ୍ୟବାଦ ଦଉଛୁ। ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ଜୀବନ କେନ୍ତା କରି ଆଗକେ ସୁଖମୟ ହେଉ।
ମୁଇଁ ବି ମୋର ଦୁଃଖ ସୁଖ ଆପଣଙ୍କ ପାଖେ ବାଣ୍ଟି ପାରନି, ଆରୁ ଆପଣଙ୍କର ଏଇ ଷ୍ଟାର ବିବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲକେ ବି ମୁଇଁ ଧନ୍ୟବାଦ ଦଉଛେ ଏବଂ କୃତଜ୍ଞତା ଜଣାଉଛେ।
ବର୍ଷା ହେଲେ।